ବିତର୍କରେ ଭାଗ ନେବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାଷୀ ନେତା ଅକ୍ଷୟ କୁମାର, ବିଜେପିର ଉପସଭାପତି ସମୀର ମହାନ୍ତି ଏବଂ ବିଜେଡି ନେତା ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କଠାରୁ ମୁଁ ଆରମ୍ଭ କରିବି। ତ ଅନେକ ଦିନ ଧରି ଦାବି ଜୋର ଧରୁଥିଲା, ଆପଣମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏମ୍ଏସ୍ପି ବଢୁ, ଏମ୍ଏସ୍ପି ବଢୁ। ଏମ୍ଏସ୍ପି ବଢେଇଛନ୍ତି, ଶେଷରେ କେନ୍ଦ୍ର ସରକାର ବଜେଟ୍ରେ ଆଣିଛନ୍ତି। ସନ୍ତୁଷ୍ଟ?
ଦେଖନ୍ତୁ, ଦୀର୍ଘ ଘୋଷଣାର ପାଖାପାଖି 4 ବର୍ଷ ପରେ ବହୁତ ବିଳମ୍ବରେ ସୂର୍ଯ୍ୟୋଦୟ ହେଲା ଏବଂ ସେଇ ଯେଉଁ କନସେପ୍ଟଟା ଯେଉଁଟା ସେମାନେ ସ୍ୱାମୀନାଥନ କମିଟିଠୁ ଆଣିଥିଲେ ଏବଂ ଯାହାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇକରି ସେ ଭୋଟ ପାଇଥିଲେ, ତାକୁ ଆମେ ବାରମ୍ବାର ବାରମ୍ବାର ଦାବି କରିବା, କୃଷକ ସଂଗଠନ ମାନେ ଦାବି କରିବା, ରାଜନୈତିକ ଭାବରେ ଦାବି ହେବା, ଏସବୁ ପରେ ସେମାନେ ମାନିଛନ୍ତି। କିନ୍ତୁ ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯାହା ସେମାନେ ଘୋଷଣା କରିଛନ୍ତି କଷ୍ଟ ଅଫ୍ ପ୍ରଡକ୍ସନ, ଯେଉଁ ଆଧାରରେ ସ୍ୱାମୀନାଥନ କମିଟି କହିଥିଲା, ସେ ଆଧାର ସମ୍ପର୍କରେ, ସେ ମୋଡାଲିଟି ସମ୍ପର୍କରେ ସମ୍ପୂର୍ଣ୍ଣ ସାଇଲେଣ୍ଟ ରହିଲେ ଏବଂ ତାର କୋଉ କାଲକୁଲେସନ କୋଉ ଆଧାରରେ ହେବ ସେ ସମ୍ପର୍କରେ ସାଇଲେଣ୍ଟ ରହିଲେ। ଏବଂ ଯୋଉ ଆଧାରରେ ଆମେ ଦେଖିବେ, ପ୍ରିଭିୟସଲି ଆମକୁ ଯୋଉ ଚିଠି କରିଥିଲେ, ଅର୍ଥାତ୍ ଆପଣ ଦେଖିବେ ନଭେମ୍ବର ମାସରେ ଶ୍ରୀଯୁକ୍ତ ରୋହିତ ପୂଜାରୀ ମାନ୍ୟବର ବିଧାୟକଙ୍କୁ ଯୋଉ ଚିଠି ଆସିଥିଲା, ସିଏ ଯୋଉଭଳି ଭାବରେ ଦର୍ଶାଇଲେ ଯେ ଓଡ଼ିଶା ଭଳି ରାଜ୍ୟମାନଙ୍କରେ ମାତ୍ର 1327 ଟଙ୍କା ହେଉଛି କଷ୍ଟ ଅଫ୍ ପ୍ରଡକ୍ସନ, ଯୋଉଠିକି ଆମେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଦାବି କରିବାକୁ ଗଲୁ, ଯାହା ପାଖରେ ସମୟ ନଥିଲା, ସେଠି ଆମେ ଆମର କଷ୍ଟ ଅଫ୍ ପ୍ରଡକ୍ସନ ହେଉଛି ଓଡ଼ିଶାରେ ପାଖାପାଖି 2344 ଟଙ୍କା।
ଓକେ।
ଅର୍ଥାତ୍ ପାଖାପାଖି ଆପଣ ଦେଖିବେ 1017 ଟଙ୍କାରେ ଗୋଟେ ବଡ଼ ଡିଫରେନ୍ସ ରହୁଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ହେଉଛି କଷ୍ଟ ଅଫ୍ ପ୍ରଡକ୍ସନରେ। ତେଣୁ ଏମଏସପି ଯେତେବେଳେ ଆପଣ ଦେଖିବେ, ଅର୍ଥାତ୍ ଆପଣ ଯେତେବେଳେ ଏବେ ଯଦି ଦେଢ଼ ଗୁଣା ବଢେଇବେ, ସେଇଟା ମଧ୍ୟ ଆମର କଷ୍ଟ ଅଫ୍ ପ୍ରଡକ୍ସନ ଯେତିକି ଆମେ ଉତ୍ପାଦନ ଖର୍ଚ୍ଚ, ତାଠୁ ମଧ୍ୟ ପାଖାପାଖି 350 ଟଙ୍କା ଆହୁରି କମ୍ ରହିବ। ଆଉ ଦ୍ୱିତୀୟ କଥା ହେଉଛି, ସ୍ୱାମୀନାଥନ କମିଟି ଯୋଉଟା କହିଥିଲା, ସିଏ କହିଥିଲା C2 ମାନକୁ ନିର୍ଦ୍ଧାରଣ କରିବା ପାଇଁ, ଯୋଉଟା କମ୍ପ୍ରେହେନ୍ସିଭ କଷ୍ଟ। ସେଥିରେ ଆପଣଙ୍କର ଯାହା ଯାହା ଆପଣ ଉତ୍ପାଦନ ଖର୍ଚ୍ଚରେ ଯାହା ଯାହା ଆପଣ ଟଙ୍କା ଲଗେଇଛନ୍ତି, ଯୋଉ ଆପଣ ରେଣ୍ଟ ନେଉଛନ୍ତି, ଜମିଠୁ ଆରମ୍ଭ କରିକିରି ଲେବର, ଫ୍ୟାମିଲି ଲେବରଠୁ ଆରମ୍ଭ କରି ସବୁ ଜିନିଷ ରହିବା ପାଇଁ। କିନ୍ତୁ ଏମାନେ ବର୍ତ୍ତମାନ ସ୍ଥିର କହୁନାହାନ୍ତି, କାରଣ ତାଙ୍କ ଚିଠି ଆଧାରରେ ପୂର୍ବରୁ ଯାହା ଲେଖିଛନ୍ତି A to FL, ଅର୍ଥାତ୍ ସେଥିରେ ସବୁ ଜିନିଷ ଏଥିରେ ରହୁନି। ଅର୍ଥାତ୍ ଏ ସବୁକୁ ଯଦି ଆମେ ଦେଖିବା, କୋଉଠି ନା କୋଉଠି ମୁଁ କହିବି ଇଏ କେବଳ ଗୋଟେ ନିର୍ବାଚନ, 4 ବର୍ଷ ଶୋଇକି ରହିଥିଲେ, ଯେହେତୁ ନିର୍ବାଚନ ଆଗକୁ ଅଛି ଏବଂ ଆଗକୁ 4-5ଟା ରାଜ୍ୟରେ ନିର୍ବାଚନ ଅଛି ଏବଂ ରାଜନୈତିକ ଚାପ ବହୁତ ବଢିଗଲା, ବାଧ୍ୟ ହେଇକି କେବଳ ସେମାନେ ଗୋଟେ ଘୋଷଣା କରିଦେଲେ।
ଏତେ ବ୍ୟସ୍ତ କାହିଁ ଶ୍ରୀଯୁକ୍ତ ପରିଡ଼ା? ଆପଣ ନିଜେ କହୁଛନ୍ତି ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନି କୋଉ ଆଧାରରେ ଦିଆହବ। ଆପଣଙ୍କର ଡିମାଣ୍ଡ 2344 ହିସାବରେ ନା 1327 ହିସାବରେ, ଯାହା କେନ୍ଦ୍ରର ହିସାବ, ନା ନାଇଁ ଯାହା ଆଭରେଜ ରହୁଛି ପାଖାପାଖି 1117 ଟଙ୍କା ସେ ହିସାବରେ? ତ ଏତେ ବ୍ୟସ୍ତ କାହିଁକି? ଏପର୍ଯ୍ୟନ୍ତ କିଛି କ୍ଲିୟର ହେଇନି।
ଦେଖନ୍ତୁ, କଥା ହଉଛି ଯେ ନା ସେମାନଙ୍କ ପାଖରେ ଆ ପାଇଁ ବଜେଟ୍ ଅଛି, ନା ସେମାନେ ଗୋଟେ କର୍ପସ ଫଣ୍ଡର ମଧ୍ୟ ସେମାନେ ଡିକ୍ଲେୟାର କଲେ, ନା ଏହାର କିଛି ମୋଡାଲିଟିସ୍ କଲେ। ମତେ ତ ଲାଗୁଛି 2019 ମସିହା ମଧ୍ୟ ପଳେଇଯିବ, କିନ୍ତୁ ଏଇଟା ହେବ କି ନାହିଁ ସନ୍ଦେହ। ମାନେ କିଛି କହିନାହାନ୍ତି, ସାଇଲେଣ୍ଟ, ଦେ ଟୋଟାଲି ସାଇଲେଣ୍ଟ।
ନାଇଁ, ଯଦି ଆପଣଙ୍କ ଡିମାଣ୍ଡ ହିସାବରେ ହୁଏ ତାହେଲେ ଖୁଶ, ସ୍ୱାଗତ।
ଶୁଣନ୍ତୁ, ମୁଁ ତ ସେ କଥା କହୁଛି, ଆମେ ଯେତେବେଳେ 2930 ଟଙ୍କା ଯେତେବେଳେ କହିଲୁ, ମୋର କହିବା କଥା ହଉଛି ପ୍ଲାନିଂ କମିଶନ ଯେତେବେଳେ ଥିଲା ସେତେବେଳେ ଆଲୋଚନା କରାଯାଉଥିଲା ମ୍ୟାଡାମ, କିନ୍ତୁ ଦୁଃଖର କଥା ଆମ କଥା ଶୁଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ଶୁଣିଲେ ନାହିଁ। ତେଣୁ ମୋ କହିବା କଥା ହଉଛି ଆଲୋଚନା କଲେନି, କିଛି କଲେନି, ଇଏ କେବଳ ଗୋଟେ ଆନାଉନ୍ସମେଣ୍ଟ କରିଦେଲେ। ୟା ଆମେ ସେ କନସେପ୍ଟଟାକୁ ସ୍ୱାଗତ କରୁଛୁ, କାରଣ ଆମେ ବାରମ୍ବାର ବାରମ୍ବାର ଏ କଥାକୁ ଦାବି କରି ଆସୁଛୁ ସଂସଦ ଭିତରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ ଦେଖିବେ, ଯଦି ଆପଣ ଭଲ କି ଆପଣ ଦେଖିବେ, ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଚାଷୀଙ୍କୁ ଏକ କେବଳ ଘୋଷଣା କରିକି ଠକି ଦେଇ ଚାଲିଗଲେ। ସମସ୍ତେ ଆଜି ଚିନ୍ତିତ ଯେ ପ୍ରକୃତରେ ଏହାର ମୂଲ୍ୟ କଣ ରହିଲା।
ଚାଷୀକୁ ଆପଣ ଠକୁନାହାନ୍ତି ଶ୍ରୀଯୁକ୍ତ ପରିଡ଼ା?
ଦେଖନ୍ତୁ, ଆମେ
ମଣ୍ଡି କଥା କହୁଛି, ମଣ୍ଡି କଥା କହୁଛି, ହିସାବ ବି ଦଉଛି ଆପଣଙ୍କୁ। ସୁବର୍ଣ୍ଣପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ। କଳାହାଣ୍ଡିରୁ ଯଦିଓ ଅନେକ ଖବର ଆମେ ମଧ୍ୟ ରିପୋର୍ଟ ଦେଖାଇଛୁ, ମଣ୍ଡି ଖୋଲୁନି। ମଣ୍ଡି ଖୋଲିଲେ ଯେଉଁ ମିଲର ରହିଛନ୍ତି ଏବଂ ଚାଷୀ ରହିଛନ୍ତି ତାଙ୍କ ଭିତରେ ଅଙ୍କ ଛିଣ୍ଡୁନି, ଏବଂ ଯଦି ଛିଣ୍ଡୁଛି ଏଫଏକ୍ୟୁ ମାନରେ ଆମେ ବିକ୍ରି କରିବୁ, ମାନେ ଏଫଏକ୍ୟୁ ମାନ ଥିଲେ ଧାନ କିଣିବୁ ନହେଲେ ନାହିଁ, ସେଥିରେ ମଧ୍ୟ ଅଙ୍କ ଛିଡୁନି ଏବଂ ପାଖାପାଖି କୁଇଣ୍ଟାଲ ପିଛା 6ରୁ 7 କେଜି କମରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ୟା ଉପରେ ଆପଣଙ୍କ ପ୍ରତିକ୍ରିୟା?
ମ୍ୟାଡାମ, ମୁଁ ଗୋଟିଏ କଥା କହିବି।
ଏମଏସପି ବଢୁଛି କିନ୍ତୁ ଲାଭ ପାଉନି ଚାଷୀ।
ନାଇଁ ମ୍ୟାଡାମ, ଶୁଣନ୍ତୁ ଆଜ୍ଞା, ଏମଏସପି ପ୍ରଥମ କଥା ହଉଛି ଯେ ଏମଏସପି ଆପଣଙ୍କର କାହିଁକି ନିର୍ଦ୍ଧାରଣ କରାଯାଇଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ସର୍ବନିମ୍ନ ଏତିକି ଟଙ୍କାରେ ବିକ୍ରି ହବ।
ହଁ, କିନ୍ତୁ ଆପଣ ତ ସେତିକି ବି ଦଉନାହାନ୍ତି, ଇମ୍ପ୍ଲିମେଣ୍ଟ ତ ରାଜ୍ୟ ସରକାର କରିବେ ନା।
କିନ୍ତୁ ନାଇଁ, ଆଦୌ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଧାନ କିଏ କିଣିକି ନେଉଛି? ଫୁଡ କର୍ପୋରେସନ ଅଫ ଇଣ୍ଡିଆ ନେଉଛି। ଆପଣଙ୍କୁ ଏଠି ମୁଁ କହି ରଖିବାକୁ ଚାହିଁବି, ମୋର କିଛି ବର୍ଷ ଆଗରୁ ଯେତେବେଳେ ମୋଦି ସରକାର ଆସିଲେ, 2014 ମସିହା ଆସିବାର ମାତ୍ର କିଛି ମାସ ଭିତରେ ଓଡ଼ିଶା ସରକାରଙ୍କୁ ସେମାନେ ଗୋଟେ ଚିଠି ଲେଖିଲେ। ସେତେବେଳେ ସଚିବ ଥିଲେ ମଧୁସୂଦନ ପାଢ଼ୀ, ତାଙ୍କୁ ସେତେବେଳେ ସେ ଚିଠି ଲେଖିଲେ ଏବଂ ସେଥିରେ ସେ କହିଲେ ଯଦି ଆପଣ ମିନିମମ୍ ସପୋର୍ଟ ପ୍ରାଇସଠୁ ଟିକେ ଅଧିକା ପଇସା ମଧ୍ୟ ରାଜ୍ୟ ସରକାର ଦେବେ, ତାହେଲେ ଆମର ଭାରତୀୟ ଖାଦ୍ୟ ନିଗମ ଆପଣଙ୍କଠୁ ଧାନ ବା ଚାଉଳ ନେବାକୁ ବାଧ୍ୟ ନୁହେଁ, ଆପଣ ବିକ୍ରି କରିବେ ମଣ୍ଡି।
ନାଇଁ, ଆପଣ ମୋ ପ୍ରଶ୍ନଟି ବୁଝିପାରିଲେନି ବୋଧେ ଶ୍ରୀଯୁକ୍ତ ପରିଡ଼ା, ମୋ ପ୍ରଶ୍ନଟି ବୋଧେ ବୁଝିପାରିଲେନି।
ମୁଁ ସେଇ କଥା କହୁଛି ଆପଣଙ୍କୁ, ମୁଁ ସେଇ କଥା କହୁଛି।
ଏମଏସପି ତ କେନ୍ଦ୍ର ସରକାର ବଢେଇବେ। କେନ୍ଦ୍ର ସରକାର ତ ଆଉ ଡାକ୍ତର ଇଞ୍ଜିନିୟର ପଠେଇବେନି। ଏଠାରେ ଯଦି ଇମ୍ପ୍ଲିମେଣ୍ଟ କରିବା କଥା କହିବେ, ଇମ୍ପ୍ଲିମେଣ୍ଟ ଆପଣ କରିବେ। ମଣ୍ଡିରେ ମଣ୍ଡି ଖୋଲୁନି, ମଣ୍ଡି ଖୋଲିଲେ ଧାନ ବିକ୍ରି ପାଇଁ ଆପଣ ଏଫଏକ୍ୟୁ ମାନ ନେଉଛନ୍ତି। ସେଭଳି କ୍ଷେତ୍ରରେ ଯେବେ ଚକଡ଼ା ପୋକ ଲାଗିଛି ଏବଂ ଲଘୁଚାପ ଜନିତ ବର୍ଷା ଆସୁଛି ଏବଂ ଅଧିକ ଖବର ପଶ୍ଚିମ ଓଡ଼ିଶାରୁ ହିଁ ଅଭିଯୋଗ ଆସୁଛି, ଏମଏସପି କାହା ପାଇଁ ପହଞ୍ଚିଲେ ତ ଆପଣ ଏଫଏକ୍ୟୁ ଧାନ ମାନ ନିର୍ଦ୍ଧାରଣ କରିକି ଚାଷୀଠୁ ଧାନ କିଣିବେ।
ଶୁଣନ୍ତୁ ମ୍ୟାଡାମ, ଗୋଟେ କଥା ଆପଣ ଦେଖନ୍ତୁ, ମୁଁ ସେ ତା କଥା ମଧ୍ୟ କହୁଛି।
ଅକ୍ଷୟ ବାବୁ ମଧ୍ୟ ସେ ଉପରେ ବେଶୀ ଭଲସେ କହିପାରିବେ। ହଁ,
ଆପଣ ଯଦି ଚକଡ଼ା ପୋକ ଆସିଲା, ଚକଡ଼ା ପୋକକୁ ଆପଣ ଯେତେବେଳେ ଲୋକଙ୍କୁ ଆପଣ କ୍ଷତିପୂରଣ ଦେବେ, ମୁଁ ତ କହୁଛି, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଏଠି କହୁଛି, ଯଦି ଏଠି ବିଜେପିର ନେତା ଅଛନ୍ତି, ମୁଁ ସିଧାସଳଖ ଏଠି ଆହ୍ୱାନ କରୁଛି, 14ଟା ରାଜ୍ୟକୁ ଆପଣ କହିଲେ ନ୍ୟାଚୁରାଲ ଡିଜାଷ୍ଟର ଘୋଷଣା କଲେ, ପ୍ରାକୃତିକ ବିପର୍ଯ୍ୟୟ ହେଇଛି, କାହିଁକି ଓଡ଼ିଶାକୁ ଘୋଷଣା କଲେନି? ଚକଡ଼ା ପୋକକୁ ଆପଣ ଗ୍ରହଣ କରୁନାହାନ୍ତି।
ଆପଣ ସିଧା ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି ଶ୍ରୀଯୁକ୍ତ ପରିଡ଼ା।
ଆଉ ମଣ୍ଡି କଥା ଶୁଣନ୍ତୁ ଆଜ୍ଞା, ମୁଁ ସେଇ କଥା କହୁଛି, ଆପଣ ଯେହେତୁ ଚକଡ଼ା ପୋକ କଥା କହୁଛନ୍ତି, ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଚକଡ଼ା ପୋକକୁ ଏମାନେ ଗ୍ରହଣ କରୁନାହାନ୍ତି।
ନାଇଁ, ଆପଣ ବିଲକୁଲ କହୁନାହାନ୍ତି ସେ କଥା।
ତାଙ୍କ ମନ୍ତ୍ରୀ ଶେଖାୱତ ଆସି ଗଲେ।
ଆପଣ ଆତ୍ମହତ୍ୟାକୁ ବି ଗ୍ରହଣ କରୁନାହାନ୍ତି,
ନାଇଁ, ଶୁଣନ୍ତୁ ଆଜ୍ଞା, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ମୁଁ ତ କହୁଛି, ଏନଡିଏ ସରକାର ଆଇଲା ପରେ ସବୁଠୁ ଅଧିକା ଯଦି ହେଇଥିବ ଏନଡିଏ ସରକାର ହେଇଥିବ। ମୋର କହିବା କଥା ହଉଛି, ସେ ଏମଏସପି କଥା ହଉ, ସେ ନ୍ୟାଚୁରାଲ ଡିଜାଷ୍ଟର।
ତାହେଲେ ଓଡ଼ିଶାରେ ବି ହବ। ଶ୍ରୀଯୁକ୍ତ ପରିଡ଼ା, ଆପଣ ପ୍ରଶ୍ନକୁ ଘୁରଉଛନ୍ତି ପଛେ ଉତ୍ତର ଦଉନାହାନ୍ତି ସ୍ପଷ୍ଟ ଭାବେ। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଆପଣ ସନ୍ତୁଷ୍ଟ ଏବଂ ଯାହା ତେଜେଶ୍ୱର ପରିଡ଼ା କହୁଥିଲେ ତା ଉପରେ ମୁଁ ଉତ୍ତର ଜାଣିବି, କିନ୍ତୁ ତା ପୂର୍ବରୁ ବଜେଟରେ ଯାହା ନିର୍ଦ୍ଧାରଣ ହେଲା, କଷ୍ଟ ଅଫ ପ୍ରଡକ୍ଟ ଅର୍ଥାତ୍ ଉତ୍ପାଦନ ମୂଲ୍ୟର 1.5 ଗୁଣା ଅଧିକା ଦେବେ କେନ୍ଦ୍ର ସରକାର, ଏମଏସପି ବୃଦ୍ଧି କଲେ, ଆପଣ ସନ୍ତୁଷ୍ଟ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ସିଏ ନିର୍ବାଚନୀ ଇସ୍ତାହାରରେ ଘୋଷଣା କଲେ ଆମେ ଦେଢ଼ ଗୁଣ କରିବୁ, ଯେ କି ରେଟ୍ ବଢ଼େଇବୁ, ଏକଥା କହିଲେ ଏବଂ ସେ କଥା କହିକିରି ଭୋଟ ନେଲେ ଏବଂ 4 ବର୍ଷ ବିତିଗଲା। ବର୍ତ୍ତମାନ ପୁଣି ସିଏ ଯାଉଛନ୍ତି ଯେ ଗୋଟିଏ ଆଉ ଗୋଟିଏ ନିର୍ବାଚନୀ ଇସ୍ତାହାର ଯେମିତି ଯେ କି ଅର୍ଥମନ୍ତ୍ରୀ ଜେଟଲୀଙ୍କ ମୁହଁରୁ ବାହାର କରିଛନ୍ତି କ'ଣ ନା ଆମେ ଦେଢ଼ ଗୁଣ କରିବୁ, କିନ୍ତୁ ବଜେଟରେ ପ୍ରୋଭିଜନ କାହିଁ, ତାର ଆଲୋକେସନ କାହିଁ? ତେଣୁ ବଜେଟରେ ଆଲୋକେସନ ନାହିଁ, ସ୍ପେଶାଲ ପ୍ରୋଭିଜନ ନାହିଁ, ଆଲୋକେସନ ନାହିଁ।
ମାନେ ସ୍ପେଶାଲ ପ୍ରୋଭିଜନ କଥା ଆପଣ କହୁଛନ୍ତି। ଆଜ୍ଞା,
ହଁ, ସେମିତି ଯଦି ଦେଖିବା ଯୋଉଟା ଏଠି ରାଜ୍ୟ ସରକାର ପଠାଉଛନ୍ତି 2344 ଟଙ୍କା କଷ୍ଟ, ସିଏ କହୁଛନ୍ତି 1327 ଟଙ୍କା, ଆଉ ଆଭରେଜ ବାହାର କରୁଛନ୍ତି 1100 ଟଙ୍କା। ମୋର କହିବାର କଥା ହେଉଛି ଯଦି ଆମେ ଦେଖିବା ଯେ ଆଉ ଦୁଇ ଗୁଣ କରିବା କଥା, ଆୟ କରିବା କଥା ଯେତେବେଳେ ଉଠାଉଛନ୍ତି, ଆମେ କହୁଛୁ ଯେ କି ଗୋଟିଏ କଥା ଯଦି ଦେଖିବା ଯେ କି ହାରାହାରି ଯେ ସାଲାରୀ ଯେଉଁ ଦରମା ବଢ଼ିଛି ସେଭେନ୍ ପେ କମିଶନ, ହାରାହାରି ଯେଉଁମାନେ ଦରମା ପାଇଲେ ସେମାନଙ୍କର 2000 ଗୁଣ ବଢ଼ିଲାଣି ଆୟଟା, କିନ୍ତୁ ଚାଷୀର ଧାନଟା ମାତ୍ର 18 ଗୁଣ ବଢ଼ିଛି। ଗୋଟେ କାଲକୁଲେସନ ଦେଖନ୍ତୁ ଯେ କୋଉଠି ଠିଆ ହେଇଛି ଚାଷୀ। ତେଣୁ କଥା ଉଠୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏକଥା ଘୋଷଣା କରୁଛନ୍ତି ଯେ କି ଏଇଟା ଗୋଟିଏ ନିର୍ବାଚନୀ ସଭା ଭଳିଆ ଘୋଷଣା କରୁଛନ୍ତି ଅର୍ଥମନ୍ତ୍ରୀ ନା ବଜେଟ୍, କାରଣ ବଜେଟଟା ନୁହେଁ ଗୋଟେ ନିର୍ବାଚନୀ ଇସ୍ତାହାର ନୁହେଁ ଯେ କହିଦେବେ ଆମେ ଦେଢ଼ ଗୁଣ ଦେଇଦେବୁ, ସେଇଟା ସେ ନିର୍ବାଚନ ପୂର୍ବରୁ କହିଥିଲେ।
ତ ଆପଣ କଥାକୁ ବିଶ୍ୱାସରେ ନେଇପାରୁନାହାନ୍ତି।
କିନ୍ତୁ ବର୍ତ୍ତମାନ କେମିତି ବିଶ୍ୱାସ ନେବୁ? କଥା ହେଉଛି, ପ୍ରଶ୍ନ ଉଠୁଛି ଯେ ବଜେଟଟା ଗୋଟେ ଡେଫିନେଟ୍ ଇଏରେ ଡିସାଇଡ୍ ହେବ ଯେ ଏତିକି ଆଲୋକେସନ ରହିଲା। ପ୍ରଥମ କଥା, ଯଦି ଆଲୋକେସନ ନାହିଁ, ଧାନ ପାଇଁ ଏତିକି ଆଲୋକେସନ ରହିଲା, ଗହମ ପାଇଁ ଏତିକି ରହିଲା, କପା ପାଇଁ ଏତିକି ରହିଲା, ତେଣୁ ଆମେ ଜାଣିବୁ ଯେ କି ଏତିକି ଜିନିଷ ପାଇଁ ଏତିକି ଆଲୋକେସନ ରହିଲା, ତାହେଲେ ଜାଣିବୁ ଗୋଟେ ଡିସାଇଡ୍ ହେଲା ବଜେଟରେ। କିନ୍ତୁ ଏଇଟା ତ ବଜେଟ୍ ନୁହେଁ, ଏଇଟା ଗୋଟେ ନିର୍ବାଚନୀ ଇସ୍ତାହାର ଭଳିଆ ଘୋଷଣା କରୁଛନ୍ତି, ଯେମିତି ନିର୍ବାଚନଟା ଜଷ୍ଟ ଆଗକୁ ଅଛି ସେଟା ଘୋଷଣା କରୁଛନ୍ତି। ନମ୍ବର 1। ନମ୍ବର 2, ଯୋଉଟା କଥା କହିବାକୁ ଚାହୁଁଛି ଯେ ଯୋଉ କଥା ଆମେ ଦେଖୁଛୁ ଯେ ଗୋଟେ କାଲକୁଲେସନ କରୁଛୁ ଯେ 1972 ମସିହା ଦେଖିବା, 1972 ମସିହାରେ ଗୋଟେ ସୁନା ଭରି ଦାମ ଥିଲା ଯେ କି 240 ଟଙ୍କା, ଧାନ କୁଇଣ୍ଟାଲ ଥିଲା 80 ଟଙ୍କା, ଗୋଟେ ପିଅନ ଦରମା 18 ଟଙ୍କା ପାଉଥିଲା, ମାଷ୍ଟର 40 ଟଙ୍କା ପାଉଥିଲେ ଏବଂ ଯୋଉଟା ଆଇଏଏସ୍ ଅଫିସର 120ରୁ 150 ଟଙ୍କା ପାଉଥିଲା।
ଆଜ୍ଞା,
କାହାର କେତେ ଗୁଣ ବଢିଛି? ସୁନା ହାରାହାରି 100ରୁ 120 ଗୁଣ ବଢିଲା ବେଳେ, ଦରମା 1000ରୁ 2000 ଗୁଣ ବଢିଲା ବେଳେ, ଧାନ କୁଇଣ୍ଟାଲଟା ମାତ୍ର ବଢିଲା 18 ଗୁଣ। ଯେ ଧାନ କୁଇଣ୍ଟାଲଟା ସେଇ ସୁନାର ଆନୁପାତିକ ଇଏରେ 100 ଗୁଣ ବଢିଥାନ୍ତା, ତାହେଲେ ଧାନ କୁଇଣ୍ଟାଲଟା 8000 ଟଙ୍କା ହେଇଥାନ୍ତା।
ଅର୍ଥାତ୍ ଇଏ ଗୋଟେ ଇଣ୍ଟେଲେକ୍ଚୁଆଲ କନଫ୍ୟୁଜନ।
ତେଣୁ ମୁଁ ଯୋଉଟା କହିବାକୁ ଯାଉଛି ଯେ ଯୋଉ କନଫ୍ୟୁଜନ କ୍ରିଏଟ୍ ହେଇଛି ଯେ ବର୍ତ୍ତମାନ 4 ବର୍ଷ ନେଲେ ଏ କଥାକୁ ବଜେଟରେ ଘୋଷଣା କରିବା ପାଇଁ, ତା ଅର୍ଥ କଥା ହେଉଛି ଯେ ବଜେଟରେ ବର୍ତ୍ତମାନ ନୀତି ଆୟୋଗ ଉପରେ ଠେଲି ଦେଇଛନ୍ତି ଏବଂ ନୀତି ଆୟୋଗ ଆକୁ ପୁଣି ମୂଲ୍ୟାଙ୍କନ କରିକିରି ପୁରା ଇଏ କରିକିରି ପୁଣି ସେ ନିର୍ବାଚନଟା ପାରି ହେଇଯିବେ।
ହଁ,
ତେଣୁ ମୋର କହିବା କଥା ହେଉଛି ଯେ ଡେଫିନେଟ୍ କ'ଣ 4 ବର୍ଷ ହେଲା ମୋଦି ପ୍ରଧାନମନ୍ତ୍ରୀ ଜାଣିପାରୁନାହାନ୍ତି ଯେ କେତେ ସେ ଖର୍ଚ୍ଚ କରୁଛି, କୋଉଠି ଚାଷୀଟା ପହଞ୍ଚି, ଏକଥା ଜାଣିପାରୁନାହାନ୍ତି, ସେ ପୁଣି ନେଉଛନ୍ତି ସମୟ। ତାମାନେ ଇଏ ଗୋଟେ ହେଉଛି କ'ଣ ନା ନିର୍ବାଚନୀ ନୌକା ବୈତରଣୀ ପାରି ହେବା ପାଇଁ ଗୋଟେ ପୁରା ଷଡ଼ଯନ୍ତ୍ର ଚାଲିଛି, କେମିତି ପାରି ହେଇ ପଳେଇବା।
ଓକେ। ଅକ୍ଷୟ ବାବୁ, ତେଜେଶ୍ୱର ପରିଡ଼ାଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ।
ଆଜ୍ଞା,
ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଇଏ ଗୋଟେ ଇଣ୍ଟେଲେକ୍ଚୁଆଲ କନଫ୍ୟୁଜନ, ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇପାରୁନୁ, ଆଲୋକେସନ ନାହିଁ, କିଭଳି ଭାବେ ଦିଆହବ। ଯଦି ଦେଖିବା 1.5 ଗୁଣ ବୃଦ୍ଧି ଏବଂ ଏଇଥିପାଇଁ special provision କ'ଣ, କିନ୍ତୁ MSP okay, practical confusion, okay.
it is not intellectual confusion, a practical confusion, practical confusion.
ଇଏ ମଣ୍ଡିରେ ପହଞ୍ଚିବ ତ ଏମଏସପି ଯେତେ ବି ବଢିବ ଆପଣଙ୍କୁ ଖୁସି କଲା ଭଳିଆ। ଯେଉଁ ପ୍ରଶ୍ନ ମୁଁ ତେଜେଶ୍ୱର ପରିଡ଼ାଙ୍କୁ ପଚାରୁଥିଲି, ମଣ୍ଡି ଖୋଲୁନି, ମଣ୍ଡି ଖୋଲିଲେ ଅଙ୍କ ଛିଡୁନି, ଅଙ୍କ ଛିଡ଼ିଲେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଉନି ବିକ୍ରି ପରେ, ଯାହାର ନିୟମ ରହିଛି 7 ଦିନ। ଅକ୍ଷୟ ବାବୁ,
ସେଇଟା ଯୋଉଟା କହୁଛନ୍ତି, ସେ ଗୋଟେ ମହତ୍ୱପୂର୍ଣ୍ଣ ପ୍ରଶ୍ନ। ଇମ୍ପ୍ଲିମେଣ୍ଟେସନ ବି ଗୋଟେ ମହତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଯେତେବେଳେ ମଣ୍ଡିରେ ଚାଷୀ ଧାନ ନେଇକି ଯାଉଛି, ତା ଧାନ ବିକ୍ରି ହେଇପାରୁନି, ତା ଧାନ ବିକ୍ରି କଲାବେଳେ 5 କେଜି, 7 କେଜି, 8 କେଜି କାଟ ହଉଛି, ତାର ଅଖା ପଇସା ସେ ଫେରସ୍ତ ପାଇପାରୁନାହିଁ, ସାମାନ୍ୟ ଅଖା ପଇସା ଫେରସ୍ତ ପାଇପାରୁନାହିଁ।
ମରୁଡ଼ି ଚକଡ଼ାରେ ଏଫଏକ୍ୟୁ ମାନ ନିର୍ଦ୍ଧାରଣ କରାଯିବ କି? ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି ଯେ ହଁ, ଏଥର ମାନ ଖରାପ ହେଇଛି, କାହିଁକିନା ଲଘୁଚାପ ହେଇଛି। ମରୁଡ଼ି ପ୍ରଥମେ ହେଲା, ତାପରେ ଚକଡ଼ା, ତାପରେ ଲଘୁଚାପ, ତାପରେ ମାନ କୋଉଠୁ ଆଣିବେ ଚାଷୀ?
ସେଇଥିପାଇଁ କହୁଛି ଯେ ଯୋଉ କଥାଟା ରାଜ୍ୟ ସରକାର, କେବଳ ରାଜ୍ୟ ସରକାର କଥା, ପୁରା ଯୋଉ ମେସିନାରୀ, ପୁରା ଯୋଉ ବ୍ୟୁରୋକ୍ରାସି ଯେ ସେଇଟାକୁ ବି ଧ୍ୟାନ ଦେଇପାରୁନାହାନ୍ତି।
ଓକେ,
ତେଣୁ ସେ ଇମ୍ପ୍ଲିମେଣ୍ଟେସନଟା ତାଙ୍କର ନିଶ୍ଚିତ ଭାବରେ କମି ରହିଛି, ଦୁର୍ବଳତା ରହିଛି, ଯୋଉଟାକି କାର୍ଯ୍ୟକାରୀ ହେଇପାରୁନି। ଯେତିକି 1550 ଟଙ୍କା ଚାଷୀ ପାଇବା କଥା, ଚାଷୀ 1000 ଟଙ୍କା, 1200 ଟଙ୍କା ବିକ୍ରି କରିଦେଉଛି। କିନ୍ତୁ କଥା ହଉଛି, ସେ ସମୟରେ ଯେତେବେଳେ ପ୍ରାଇସ୍ କଥାଟା ଉଠୁଛି, ତାର ଜଷ୍ଟିଫାଇଡ ପ୍ରାଇସ୍ ସବୁବେଳେ ତାକୁ ଦଉଛି ମିନିମମ୍ ସପୋର୍ଟ ପ୍ରାଇସ୍। କ'ଣ ପାଇଁ ସେ ମିନିମମ୍? ଯେତେ ବସ୍ତୁ ଉତ୍ପାଦନ ହଉଛି, ଯେତେ ବସ୍ତୁ ଉତ୍ପାଦନ ହଉଛି,
ରାଜ୍ୟ ସରକାରଙ୍କର ମଧ୍ୟ ଦାବି, ଆମେ ପ୍ରାଇସ୍, ପେନସନ, ପ୍ରେଷ୍ଟିଜ ଦଉଛୁ ଚାଷୀଙ୍କୁ, ପେନସନ କାହିଁ?
ନାଇଁ, ମୁଁ
ଇଏ ତ ବଡ଼ ପ୍ରଶ୍ନ। ଓକେ, ଆମେ ପ୍ରସଙ୍ଗ ବାହାରକୁ ଯିବାନି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣ କହୁଛନ୍ତି ଆପଣ ଚାଷୀଙ୍କ ପାଇଁ ଅଚ୍ଛେ ଦିନ ଆଣିଛନ୍ତି, କିନ୍ତୁ ଅଭିଯୋଗ ଶୁଣୁଛନ୍ତି ଆପଣଙ୍କର ଅଚ୍ଛେ ଦିନକୁ ବିଶ୍ୱାସକୁ ନେଇ ପାରୁନାହାନ୍ତି ବିରୋଧୀ। ଏବଂ ଆପଣ ଦେଖିପାରୁଛନ୍ତି ଚାଷୀ ନେତା ମଧ୍ୟ ଅଛନ୍ତି, ସେ ମଧ୍ୟ କହୁଛନ୍ତି କି କୋଉ ଆଧାରରେ ଆପଣ ଯୋଉ ବଢେଇବେ, କୋଉ ଆଧାରରେ ବଢେଇବେ ଦେଢ଼ ଗୁଣା?
ଆପଣ ଦେଖନ୍ତୁ, ସ୍ୱାଧୀନତାର 70 ବର୍ଷ ହେଇଗଲା, ଏଠି ଆମେ କେବଳ ବିତର୍କ କରିଛେ।
ହଁ,
କିଏ କୋଉ ବିଚାରଧାରାରେ ବିଶ୍ୱାସ କରିଛି ମୁଁ ତ କହିପାରିବି ନାହିଁ, କିନ୍ତୁ 30 ବର୍ଷ ପରେ ଗୋଟିଏ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଦେଶବାସୀ ଆସ୍ଥା ସ୍ଥାପନ କଲେ ଏବଂ ପ୍ରଥମ ଥର କରି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଆସିଲା। ତ 2016 ବଜେଟ୍ ଯଦି 2016ର ବଜେଟ୍ ଦେଖିବେ, 38,000 କୋଟି ଟଙ୍କା ଥିଲା ଏବଂ ସେଥିରେ ପ୍ରଥମ ଥର କରି ପ୍ରଧାନମନ୍ତ୍ରୀ କିଷାନ ବୀମା ଯୋଜନା ରହିଲା, ଯୋଉଟା ଇନ୍ସୁରାନ୍ସ, ଯୋଉଟା କ୍ଲଷ୍ଟର ଥିଲା।
ନା ଆମେ ଟିକେ ଏମଏସପି କଥା ହବା, ଏମଏସପି କଥା ହବା।
ମୁଁ ସ୍ପେସିଫିକ କହୁଛି, ଆପଣ ଗୋଟିଏ ମିନିଟ୍ ମୋତେ ସମୟ ଦିଅନ୍ତୁ।
ହଁ,
ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଆପଣ ଯେତେବେଳେ 38,000 କୋଟି ଟଙ୍କା ହେଲା ଏବଂ ଏବେ 63,000, 64, ଆପ୍ରୋକ୍ସିମେଟଲି 64,000 କୋଟି ଟଙ୍କା ହେଇଛି। ଆପଣ ଯଦି ଦେଖିବେ ସଂଘୀୟ ବ୍ୟବସ୍ଥାରେ କୃଷି ହେଉଛି ରାଜ୍ୟର ବିଷୟ। ମୁଁ ପ୍ରଥମରୁ କହିଛି, କିଏ କୋଉ ଆଦର୍ଶବାଦରେ ବିଶ୍ୱାସ କରିଥାଇପାରେ।
ଏମଏସପି ବଢେଇବା କେନ୍ଦ୍ର ସରକାରଙ୍କ ବିଷୟ।
ମୁଁ ଆପଣଙ୍କୁ କହୁଛି, ଏମଏସପି ଉପରେ ଆପଣ ବଢେଇବା ନିଶ୍ଚିତ ରୂପେ କେନ୍ଦ୍ର ସରକାର କଥା।
ଶ୍ରୀଯୁକ୍ତ ମହାନ୍ତି,
ମୁଁ ଆପଣଙ୍କୁ ପଚାରୁଛି, ଏଠି ଦୁଇ ବନ୍ଧୁ ମୋର ଚାଷୀ ନେତା ଅଛନ୍ତି ଏବଂ କେନ୍ଦ୍ରାପଡ଼ା ନେତା ଅଛନ୍ତି। କେନ୍ଦ୍ରାପଡ଼ାରେ ଆପଣଙ୍କର ହଳିଆ ମଜୁରୀ କେତେ, କାଟିଲା ବାଲାର ମଜୁରୀ କେତେ, ତାର ସେଠି ସାର କେତେ ଟଙ୍କାରେ ମିଳୁଛି, ବିହନ କେତେ ଟଙ୍କାରେ ସେ ପାଉଛି, ବ୍ଲକରେ ପାଉଛି ନା ନାହିଁ, ଏ ସବୁକୁ ଯଦି ହିସାବ କରିବା, ପାଣି ମଡ଼େଇବା ପାଇଁ ପମ୍ପରେ ଆପଣ ବିଜୁଳି ଦେଇଛନ୍ତି ନା ନାହିଁ, ଆପଣ ଡିଜେଲ ଦେଇଛନ୍ତି ନା ନାହିଁ, ଆପଣ ରାଜ୍ୟ ସରକାର, ମୁଁ ଆପଣଙ୍କୁ କହିଲି ସଂଘୀୟ ବ୍ୟବସ୍ଥାରେ କୃଷି ହେଉଛି ରାଜ୍ୟ ସରକାରଙ୍କର ବିଷୟ।
ହଁ, ହିସାବ କଲେ କଣ ଆସୁଛି? ହଁ, ନାଇଁ ନାଇଁ, ମୁଁ ସିଧା ପ୍ରଶ୍ନ ଆପଣଙ୍କୁ ପଚାରିଲି ଶ୍ରୀଯୁକ୍ତ ମହାନ୍ତି।
ଆପଣ, ମୁଁ ସିଧା ଆପଣଙ୍କୁ କହୁଛି, ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଯୋଉ ପର ହେକ୍ଟର ଯେତିକି ଜଳସେଚିତ ଜମିରେ ଯଦି 18 କୁଇଣ୍ଟାଲ ଆମଦାନୀ କଲେ, ପଶ୍ଚିମ ଓଡ଼ିଶାରେ ଅଣଜଳସେଚିତରେ ଯେତିକି କଲେ, ତାର ଲେବର କଷ୍ଟ ଯାହା, କଳାହାଣ୍ଡିର ଲେବର କଷ୍ଟ କେନ୍ଦ୍ରାପଡ଼ାର ଲେବର କଷ୍ଟ ସମାନ ହବ କି?
ଶ୍ରୀଯୁକ୍ତ ମହାନ୍ତି, 2344 ଟଙ୍କା ହିସାବରେ ଦେବେ ନା 1327 ଟଙ୍କା ହିସାବରେ ଦେବେ ନା ଆଭରେଜ ଦେବେ?
ତେଣୁ ମୋର କହିବା କଥା ହଉଛି, ମୂଲିଆ, ଦାଣ୍ଡ ମୂଲିଆ, ହଳିଆ ଆଙ୍କର ହିସାବ କରିଛନ୍ତି କି?
ଶ୍ରୀଯୁକ୍ତ ମହାନ୍ତି, ଆପଣ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଇନପୁଟ କଷ୍ଟ ହିସାବରେ ଦେବେ ନା କମ୍ପ୍ରିହେନ୍ସିଭ ହିସାବରେ ଦେବେ? ମାନେ 2344 ହିସାବରେ ଦେବେ, ଷ୍ଟେଟ୍ ୱାଇଜ ଦେବେ ନା ନାଇଁ ଆପଣଙ୍କ ହିସାବରେ 1327 ହିସାବରେ ଦେବେ ନା ନାଇଁ ଆଭରେଜ ଯାହା ଅଛି 1117 ହିସାବରେ ଦେବେ, କୋଉଥିରେ ଦେବେ?
ଆପଣ ପ୍ରଚଳିତ ଯୋଉ ଢାଞ୍ଚା ଅଛି, ଏ ଢାଞ୍ଚାରେ ଯାହା ନିଷ୍ପତ୍ତି ନେବେ କେନ୍ଦ୍ର ସରକାର ଦେବେ।
ହଁ, ସେ ନିଷ୍ପତ୍ତିଟି କଣ ଆମେ ଜାଣିବାକୁ ଚାହୁଁଛୁ।
ଆପଣ ଦେଖନ୍ତୁ, ନାଇଁ ନାଇଁ, ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ କଲି, ଏଠି ଆପଣ ଯୋଉ କଷ୍ଟ ଅଫ ପ୍ରାଇସ୍ ଯୋଉ କେନ୍ଦ୍ର ଇଏ ରାଜ୍ୟ ସରକାର କରିଛନ୍ତି କି ଏଇ ଜିଲ୍ଲାରେ ଏତିକି ଟଙ୍କା ହେକ୍ଟର ଖର୍ଚ୍ଚ ହଉଛି, ମୋର ଚାଷୀ ବନ୍ଧୁ ଅଛନ୍ତି, ଚାଷୀ ନେତା, ସିଏ କହିପାରିବେ କି?
ଓକେ, ଜାଣିବା ଶ୍ରୀଯୁକ୍ତ ମହାନ୍ତି। ହଁ, ଆମେ ଏମଏସପି କୁ ନେଇ ପ୍ରଶ୍ନ ପଚାରୁଛୁ, ଆପଣ ଅଭିଯୋଗ ଆଣୁଛନ୍ତି।
ଯଦି ସ୍ୱାଧୀନତାର 70 ବର୍ଷ ପରେ ଆଜି ଜଣେ ଲୋକ, ଆଜି ଜଣେ ନେତୃତ୍ୱ, ସେ ଜଣେ ନେତୃତ୍ୱ 2016ରେ 38,000 କୋଟି ଏବଂ ଦେଲା ଆଜି।
ଓକେ, ଇଏ ଅଭିଯୋଗ ପ୍ରତି ଅଭିଯୋଗ କଥା ନୁହେଁ ଶ୍ରୀଯୁକ୍ତ ମହାନ୍ତି, ଚାଷୀଙ୍କ ସ୍ୱାର୍ଥ କଥା। ଏମଏସପି ବଢିବାର ଦାବି ଅନେକ ଦିନ ଧରି ହେଉଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଉତ୍ତର ମୁଁ ନେବି। ଦେଢ଼ ଗୁଣା ରାଜନୀତିକୁ ଆମ ସହିତ ଅଛନ୍ତି ତେଜେଶ୍ୱର ପରିଡ଼ା, ସମୀର ମହାନ୍ତି ଅଛନ୍ତି, ଚାଷୀ ନେତା ଅକ୍ଷୟ କୁମାର ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି, ଯେହେତୁ ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିବା ପାଇଁ ସମୟ କମ୍ ମିଳିଥିଲା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଅନେକ ଉତ୍ତର ଜାଣିବା ପାଇଁ ବାକି ରହିଯାଉଛି। ପ୍ରକୃତରେ ତେଜେଶ୍ୱର ପରିଡ଼ା ଯେଉଁ କଥା ଉଠାଇଲେ ଯେ ବିଜେଡି ଏଇ ସମାନ ଅଭିଯୋଗ ଉଠାଉଛନ୍ତି, ବିଜେଡିର ନେତାମାନେ ମୋଡାଲିଟି ଫିକ୍ସ ହେଇନି, ଚାଷୀ ନେତା କହୁଛନ୍ତି ଇଏ ଗୋଟେ ଇଣ୍ଟେଲେକ୍ଚୁଆଲ ଆଉ ପ୍ରାକ୍ଟିକାଲ କନଫ୍ୟୁଜନ, ସେପଟେ କଷ୍ଟ ଅଫ ପ୍ରଡକ୍ସନ କେତେ ନିର୍ଦ୍ଧାରଣ ହେଉନି, ଇଏ ସମସ୍ତଙ୍କ ପ୍ରଶ୍ନ ଆମର ମଧ୍ୟ। ଏବଂ ଦେଢ଼ ଗୁଣା ଯୋଉ ମିଳିବ କୋଉ ଆଧାରରେ ମିଳିବ, ସିଧା ସିଧା ମତେ ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ମହାନ୍ତି।
ଆପଣ ଦେଖନ୍ତୁ, ରାଜ୍ୟ ସରକାର କୃଷକମାନଙ୍କର ସମସ୍ୟା ପ୍ରତି ଟୋଟାଲ ଅଣଦେଖା କରିଛନ୍ତି। ଏଠି ମାନେ ପାଣି ପଞ୍ଚାୟତ କରିଛନ୍ତି, ପାଣି ପଞ୍ଚାୟତର କ'ଣ କାରବାର ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣ ଗଣମାଧ୍ୟମରେ ମଧ୍ୟ ଆମେ ଦେଖୁଛୁ। ଚାଷୀର ଯୋଉ ସମୟରେ ବିହନ ଦରକାର, ତାକୁ ବିହନ ପହଞ୍ଚି ପାରୁନାହିଁ। ଚାଷୀର ଯୋଉ ସମୟରେ ତାର ପେଷ୍ଟିସାଇଡ୍ସ ଆଭେଲେବୁଲ ହବା କଥା।
ଏମଏସପି କୋଉ ଆଧାରରେ ବଢିବ ଶ୍ରୀଯୁକ୍ତ ମହାନ୍ତି?
ଆପଣ ଦେଖନ୍ତୁ, ମୁଁ କହୁଛି କଷ୍ଟ ଅଫ ପ୍ରଡକ୍ସନ, କଷ୍ଟ ଅଫ ପ୍ରଡକ୍ସନ ଚାଷୀର କେତେବେଳେ ହବ?
ଶ୍ରୀଯୁକ୍ତ ମହାନ୍ତି, ଏମଏସପି କୋଉ ଆଧାରରେ ପଡିବ?
ଯେତେବେଳେ ରାଜ୍ୟ ସରକାର ତାର ପାଖରେ ପହଞ୍ଚେଇ ପାରିବ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ
ସିଏ ତ ପରବର୍ତ୍ତୀ କଥା, ଇମ୍ପ୍ଲିମେଣ୍ଟେସନ କରିବା ପରବର୍ତ୍ତୀ କଥା। ଏମଏସପି କୋଉ ଆଧାରରେ ବଢିବ ଶ୍ରୀଯୁକ୍ତ ମହାନ୍ତି?
ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଛନ୍ତି।
ହଁ,
ଏମଏସପି ରାଜ୍ୟ ସରକାର ସ୍ପେସିଫିକାଲି ଘୋଷଣା କରିବା ଦରକାର ଯେ ତାଙ୍କର କୋଉ ଏରିଆରେ, କୋଉ ଜିଲ୍ଲାରେ, କୋଉ ବ୍ଲକରେ, 314 ବ୍ଲକରେ କେତେ ତାଙ୍କର ପ୍ରଡକ୍ସନ କଷ୍ଟ ଅଛି। ଏ କଥା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିନାହାନ୍ତି।
କିନ୍ତୁ ଯଦି 1170 ହିସାବରେ ଆପଣ ଆଭରେଜ ହିସାବରେ ବି ଦଉଛନ୍ତି ନା, ତାହେଲେ ମାତ୍ର 125 ଟଙ୍କା ଅଧିକା ବଢିବ, ମାନେ 1550 ପାଉଛନ୍ତି, 125 ଟଙ୍କା ଅଧିକା ବଢିବ, କିଛି ଲାଭ ହବ ନାହିଁ।
ଦ୍ୱିତୀୟ କଥା, ନିଶ୍ଚିତ ଆପଣଙ୍କୁ ଅପେକ୍ଷା, ନାଇଁ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ।
ହଁ,
ଆପଣ ଯେତେବେଳେ ଆମର ଏଠି 70% ଲୋକ କୃଷି ଏବଂ କୃଷକ ଭିତରେ ଅଛନ୍ତି, ପେଟ ପାଟଣା କଥାରେ, ତାଙ୍କୁ ଯେତେବେଳେ ଜିଡିପିର କଣ୍ଟ୍ରିବ୍ୟୁସନ ଆସୁଛି 15% ଆସୁଛି, ରାଜ୍ୟ ସରକାର ଏ କଥା କ'ଣ 18 ବର୍ଷ ଭିତରେ ଭାବି ପାରିନାହାନ୍ତି? ଆପଣ ଧାନ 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 କହୁଛନ୍ତି, ଆପଣ
ସର୍ବଦଳୀୟ ବୈଠକ ବାରମ୍ବାର ବସୁଛି, ସର୍ବଦଳୀୟ ବୈଠକ ବାରମ୍ବାର ବସୁଛି।
ଧାନ କହୁଛନ୍ତି, ଆପଣ ଧାନ କହୁଛନ୍ତି, ଏଠି ଡାଲି 52 ଟଙ୍କା ଫିକ୍ସ ହେଲା ପରେ ଆପଣ ଗଣମାଧ୍ୟମରେ ପ୍ରଚାର କଲେ।
ଶ୍ରୀଯୁକ୍ତ ମହାନ୍ତି ଟିକେ ଶୁଣନ୍ତୁ, ସେ କନଫ୍ୟୁଜନ ତ ଆମର ବି ଅଛି।
ଆଜି ଆପଣ ଏଠି ବାଦାମ, ଆଜି ଏଇଠି ଅକ୍ଷୟ ବାବୁ ଦେଖିଛନ୍ତି ବାଦାମ କେମିତି ପୋଡ଼ିଲେ ପକେଇଲେ।
ଖରିଫରେ ଯେତେ ଚାଷ ଆସୁଛି ସବୁ ଉପରେ ଆପଣ ବଢେଇବେ କି? ଶ୍ରୀଯୁକ୍ତ ମହାନ୍ତି, ଆସେମ୍ବଲିର ସର୍ବଦଳୀୟ ବୈଠକରେ ଶ୍ରୀଯୁକ୍ତ ମହାନ୍ତି ଟିକେ ଟିକେ ମୁଁ ଯିବି।
ମୋର କହିବା କଥା ହଉଛି
ଶ୍ରୀଯୁକ୍ତ ମହାନ୍ତି, ବିଧାନସଭାରେ ବାରମ୍ବାର ସର୍ବଦଳୀୟ ବୈଠକ ବସୁଛି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଯାଉଥିଲେ, ପ୍ରଧାନମନ୍ତ୍ରୀ ତ ସମୟ ଦେଲେନି, କିନ୍ତୁ ସେଥିରେ ଆପଣ କେଭି ସିଂଦେବ କଥା କୁହନ୍ତୁ, ହିତେଶ ଗଙ୍ଗଦେବ କଥା କୁହନ୍ତୁ, ସେମାନେ ମଧ୍ୟ କହିଛନ୍ତି ଦାବି ଯଥାର୍ଥ, 2930 ହବା କଥା, ମାନିବେ?
ଆଜ୍ଞା, ଆମେ କ'ଣ ଦାବି ମନା କରୁଛୁ କି?
ଆପଣଙ୍କୁ ବିଜେପିର ନେତାମାନେ କହିଛନ୍ତି ଦାବି ଯଥାର୍ଥ।
ନାଇଁ, ଆମେ ମନା କରୁନାହୁଁ, କିନ୍ତୁ ଏଠି ରାଜ୍ୟ ସରକାରକୁ ଟଙ୍କାଟେ ନ ଦେବା ପାଇଁ କିଏ ମନା କରିଛି? ରାଜ୍ୟ ସରକାର ଚାଷୀମାନଙ୍କ ପ୍ରତି କାହିଁକି ଅବହେଳା କରୁଛନ୍ତି? ରାଜ୍ୟ ସରକାର ମଣ୍ଡି ଆଜି ହାଟର ଯୋଉ ଅବସ୍ଥା ହେଇଛି, ଆଜି ଆପଣ ନିର୍ବାଚନ ଆସିବ ଯିବ ଗଣତନ୍ତ୍ରରେ,
ଇଏ ନିର୍ବାଚନୀ ଜୁମଲା ନୁହେଁ ତ? ଇଏ ନିର୍ବାଚନୀ ଜୁମଲା ନୁହେଁ ତ? ସମସ୍ତେ କହୁଛନ୍ତି 2019 ପୂର୍ବରୁ ଇଏ ଯେହେତୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ, 4 ବର୍ଷ ହେଲାଣି, ମ୍ୟାନୁଫେଷ୍ଟୋରେ ମଧ୍ୟ ଆପଣଙ୍କର ଥିଲା, ମ୍ୟାନୁଫେଷ୍ଟୋରେ ମଧ୍ୟ ଆପଣଙ୍କର ଥିଲା।
ଆପଣ ଗଣତନ୍ତ୍ରରେ ନିର୍ବାଚନ ଆସିବ ଯିବ, ଇଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା।
ଶ୍ରୀଯୁକ୍ତ ମହାନ୍ତି,
ନାଇଁ, ସମୀର
ଜୟ ପରାଜୟ ଅଛି ଦେଶର ନୀତି।
ଏମଏସପି ବଢିବନି କିନ୍ତୁ ନା କଣ ଶ୍ରୀଯୁକ୍ତ ମହାନ୍ତି?
ଏଠି 30 ବର୍ଷ ପରେ ଜଣେ ବିଶ୍ୱାସ କରିଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ଗୁଜୁରାଟରେ ଯଦି 200% ବଢେଇ ପାରିଛନ୍ତି।
ନାଇଁ, ଇଏ ନିର୍ବାଚନୀ ଜୁମଲା କି? 2019 ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି, 2019 ପୂର୍ବରୁ ଇଏ ପୂର୍ଣ୍ଣାଙ୍ଗ ବଜେଟ, ଶେଷ ବଜେଟ, ସେଥିପାଇଁ କେବଳ ଜୁମଲା ଦେଖେଇଛନ୍ତି?
ଆପଣ ଜୁମଲା କହିକି କୃଷି କୃଷକ ବିଷୟକୁ, ନାଇଁ, କୃଷି ଚାଷୀ ମାନଙ୍କର
ଆମେ କହୁନୁ, ବିରୋଧୀ ଅଭିଯୋଗ କରୁଛନ୍ତି। ଅକ୍ଷୟ ବାବୁ, ଅକ୍ଷୟ ବାବୁ କୁହନ୍ତୁ।
ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯୋଉ ଅଣଦେଖା କରିଛନ୍ତି ତାକୁ ପ୍ରଥମ
ସମୀର ବାବୁ, ମୁଁ ଗୋଟେ
ନାଇଁ, ସମୀର ବାବୁ ଆଜି କୌଣସି ପ୍ରଶ୍ନର ଉତ୍ତର
ପ୍ରଧାନମନ୍ତ୍ରୀ ଆଜି
ସମୀର
ରଖୁନାହାନ୍ତି।
ତାଙ୍କୁ ସେ କଥା
ବାବୁ, ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଟିକେ ଶ୍ରୀଯୁକ୍ତ କୁମାର,
ଆଡ୍ରେସ କରିବା ପାଇଁ ଯାଇଛନ୍ତି।
ସମୀର ବାବୁ, ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ବଜେଟଟା କ'ଣ?
ହଁ,
ବଜେଟଟା କ'ଣ ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ କି? ଏଇଟା ପ୍ରଥମ। ନାଇଁ,
ଆପଣ କାହିଁକି ସେ କଥା କହିଲେ?
ମୁଁ ଏଇଥିପାଇଁ କହୁଛି, ସମୀର ବାବୁ, ଏଇଥିପାଇଁ କହୁଛି, ଇଲେକ୍ସନ
ଆପଣ ନାଇଁ, ଆପଣ କହିଲେ, ଆପଣ ଦେଶର ବ୍ୟବଧାନକୁ
ଅର୍ଥ କାଇଁ? ଅର୍ଥ ପ୍ରାବଧାନ
ମ୍ୟାନିଫେଷ୍ଟୋରେ ଘୋଷଣା ହୁଏ, ଇଲେକ୍ସନ ବଜେଟ।
ଆପଣ କଣ ସମ୍ବିଧାନ ଉପରକୁ ଚିନ୍ତା କରିବେ କି?
ଆଜ୍ଞା, ମୁଁ ସମ୍ବିଧାନ ଭିତର କଥା କହୁଛି, ମୁଁ ସମ୍ବିଧାନ ଭିତର କଥା କହୁଛି।
ଆଉ ସମ୍ବିଧାନ ଭିତରେ କହୁନାହାନ୍ତି, ଆପଣ ଜମା ସମ୍ବିଧାନ ଭିତର କଥା କହୁନାହାନ୍ତି।
ଆପଣଙ୍କୁ କହୁଛି, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଘୋଷଣା ହୁଏ, କିନ୍ତୁ
ଆପଣ ନାଇଁ,
budget is a clear agenda, budget is a clear
ବଜେଟରେ ଘୋଷଣା ହୁଏ କି particular budget
ଆପଣ budget
agenda. Shriyukta
allocation ହୁଏ,
ବି ଦେଇଛନ୍ତି,
Mohanty,
ବଜେଟ ଆଲୋକେସନ ହୁଏ।
ବଜେଟ
ଏଠି ବଜେଟ ଆଲୋକେସନ କୋଉଠି
ରାଜଶ୍ରୀ,
ଆପଣ ପ୍ରୋଜେକ୍ସନ
କେତେ ଅଛି?
okay
ହେଇଛି, ଆପଣ ଅପେକ୍ଷା କରନ୍ତୁ,
ନାଇଁ, ପ୍ରୋଜେକ୍ସନ ଆପଣ ବଜେଟ
ରାଜଶ୍ରୀ,
okay
projection ହେଇଛି
ରାଜଶ୍ରୀ,
ଆପଣ ଦେଖନ୍ତୁ।
okay.
କୋଉ ହେଡରୁ କେତେ
ସମୀର ବାବୁ,
Shriyukta Parida,
ଟିକେ
ପଇସା ପାଇବୁ।
ଟିକେ ଟିକେ, କେହି ଶୁଣି ପାରିବେନି,
ଟିକେ ଟିକେ, ରାଜଶ୍ରୀ, ରାଜଶ୍ରୀ,
ସମୀର ବାବୁ, କଥାଟାକୁ
ନହେଲେ
ରାଜଶ୍ରୀ,
ନାଇଁ, କେମିତି
ବିତର୍କକୁ କେହି ଶୁଣି ପାରିବେନି, ନିଷ୍କର୍ଷ
ରାଜଶ୍ରୀ, ଟିକେ
ଆପଣ କଣ
କିଛି ବାହାରିବନି।
ସମୀର, ଟିକେ ଟିକେ ଟିକେ,
ସମ୍ବିଧାନ ଉପରେ ଚିନ୍ତା କରିବେ କି?
ସମୀର ବାବୁ, ମୋ କଥାଟାକୁ ଆପଣ କୁହନ୍ତୁ, ଇଲେକ୍ସନ ମ୍ୟାନିଫେଷ୍ଟୋ ଆଉ ବଜେଟ ଆଲୋକେସନ ଭିତରେ ଡିଫରେନ୍ସ ଅଛି ନା ନାହିଁ?
ଡିଫରେନ୍ସ କ'ଣ?
ଇଲେକ୍ସନ ମ୍ୟାନିଫେଷ୍ଟୋରେ ଡିକ୍ଲେୟାର କଲେ ଯେ କି ପ୍ରଧାନମନ୍ତ୍ରୀ ଆମେ ଦେଢ ଗୁଣା ଦବୁ, ଏବଂ ବଜେଟରେ ବି ଘୋଷଣା କରୁଛୁ ଆମେ ଦେଢ ଗୁଣା ଦବୁ।
ଏକ୍ଜାକ୍ଟ।
What is the difference between budget and ମାନେ
Shriyukta Parida, okay okay okay
ରାଜଶ୍ରୀ,
election manifesto?
okay ବାବୁ, ସମୟ
ବଜେଟ।
ରାଜଶ୍ରୀ, ରାଜଶ୍ରୀ,
ବହୁତ କମ ଅଛି, ସମୟ ବହୁତ କମ ଅଛି।
ଆପଣ ଯେତେବେଳେ
ରାଜଶ୍ରୀ, ଟିକେ ଟିକେ
ସମୀର ବାବୁ ଟିକେ,
ଅନ୍ୟ
ଟିକେ ଟିକେ
ସମୀର ବାବୁ ଟିକେ,
ରାଜ୍ୟମାନଙ୍କରେ
ଟିକେ ଟିକେ,
ଆପଣ
ଦେଇପାରୁଛନ୍ତି,
ରାଜଶ୍ରୀ, ରାଜଶ୍ରୀ,
ନିର୍ଦ୍ଦିଷ୍ଟ ଉତ୍ତର ରଖୁନାହାନ୍ତି।
ରାଜ୍ୟ ସରକାର ଦଉଛନ୍ତି,
ସମୀର ବାବୁ, ଆପଣ ନିର୍ଦ୍ଦିଷ୍ଟ ଉତ୍ତର
ରାଜଶ୍ରୀ, ରାଜଶ୍ରୀ,
ଆପଣ କାହିଁ ଘୋଷଣା
ରଖୁନାହାନ୍ତି।
ରାଜଶ୍ରୀ,
କରିବେ ନାହିଁ?
ସମୀର ବାବୁ, ଆପଣ
ଯିଏ
ରାଜଶ୍ରୀ,
ନିର୍ଦ୍ଦିଷ୍ଟ ଉତ୍ତର ରଖୁନାହାନ୍ତି।
ଦେଇପାରିବ, ଯିଏ
ସମୀର
ଟିକେ ଟିକେ ଟିକେ,
କରିକି ଦେଖେଇଛି
ବାବୁ ଟିକେ
ମତେ କହିବାକୁ ଦିଅନ୍ତୁ।
ସିଏ ତ କହିବ, ହକ୍ ନିଶ୍ଚିତ କହିବ,
ଅନୁରୋଧ କରିବି ଟିକେ ଚୁପ୍ ରହିବା ପାଇଁ।
ରାଜଶ୍ରୀ,
ସମୀର ବାବୁ, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର
ଶ୍ରୀଯୁକ୍ତ ପରିଡ଼ା,
ନିଶ୍ଚିତ କହିବ।
ଦଉନାହାନ୍ତି।
ଆପଣ ଗୁଜୁରାଟରେ କରିଛନ୍ତି ନା ନାହିଁ?
ଅକ୍ଷୟ ବାବୁ ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ପରିଡ଼ା,
ରାଜଶ୍ରୀ,
ଆପଣ କିଏ କହୁଛେ ସ୍ୱାଧୀନତାର 70 ବର୍ଷ ହେଲା
ସମୀର ବାବୁ ଟିକେ କଥା ଶୁଣନ୍ତୁ।
ରାଜଶ୍ରୀ, ଟିକେ
ସମୀର ବାବୁ, ଆପଣ
ପ୍ରଧାନମନ୍ତ୍ରୀ
ଟିକେ ଟିକେ ଟିକେ, ରାଜଶ୍ରୀ,
ନିର୍ଦ୍ଦିଷ୍ଟ ଉତ୍ତର ତ ରଖୁନାହାନ୍ତି। ଶ୍ରୀଯୁକ୍ତ
ନିଶ୍ଚିତ ରଖିବି।
ଆପଣ
ପରିଡ଼ା, ଶ୍ରୀଯୁକ୍ତ
ଟିକେ ଟିକେ ଟିକେ
କହୁନାହାନ୍ତି, ଇଲେକ୍ସନ ମ୍ୟାନିଫେଷ୍ଟୋ ବଜେଟ ଭିତରେ ଡିଫରେନ୍ସ
ତେଜେଶ୍ୱର ପରିଡ଼ା,
ଆଜ୍ଞା,
କଣ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଇଏ ପଲିଟିକାଲ ଜୁମଲା କଥାକୁ ତ ମନା
ଡିଫରେନ୍ସ କଣ? ପାର୍ଲାମେଣ୍ଟ ଭିତରେ ବଜେଟ
ରାଜଶ୍ରୀ,
କରୁଛନ୍ତି
ପାସ୍ ହଉଛି, ଆପଣ ତାକୁ
ରାଜଶ୍ରୀ,
ଆପଣ ନା। ଅକ୍ଷୟ
ଇଲେକ୍ସନ ମ୍ୟାନିଫେଷ୍ଟୋ କହିବେ?
ଆଜ୍ଞା, ବଜେଟଟା କଣ ଇଲେକ୍ସନ ମ୍ୟାନିଫେଷ୍ଟୋ ଭଳିଆ
ବାବୁ ଟିକେ,
ଠିକ ନିଶ୍ଚିତ କରିବେ।
ଘୋଷଣା ହେଇଯିବ ନା ବଜେଟରେ ଆଲୋକେସନ ହବ ଫଣ୍ଡ, ସେଟା କୁହନ୍ତୁ।
ଇଏ ଉତ୍ତରଦାୟିତ୍ୱ ସରକାର, ଇଏ ଉତ୍ତରଦାୟିତ୍ୱପୂର୍ଣ୍ଣ ସରକାର।
ଆପଣ ମାନେ ଏଭଳି ପାଟି କଲେ ନା ଚାଷୀ ନା ଦର୍ଶକ କେହି କିଛି ବିତର୍କର ନିଷ୍କର୍ଷ ବାହାରି ପାରୁନି। ସମୀର ବାବୁ, ଅନୁରୋଧ କରିବି ଚୁପ୍ ରହିବା ପାଇଁ।
ଏମାନେ କରିକି ଦେଖେଇବେ, କରିବେ ସେ ନରେନ୍ଦ୍ର
ସମୀର ବାବୁ, ଅନୁରୋଧ କରିବି ଚୁପ୍ ରହିବା ପାଇଁ। ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ
ରାଜଶ୍ରୀ, ରାଜଶ୍ରୀ,
ମୋଦି, ସେ କରିକି ଦେଖେଇବେ।
ପରିଡ଼ା, ଇଏ ପଲିଟିକାଲ ଜୁମଲା ଯାହାକୁ ଆପଣ କହୁଛନ୍ତି,
ରାଜଶ୍ରୀ, ୟେସ୍, ରାଜଶ୍ରୀ, ରାଜଶ୍ରୀ,
ଇଏ
ଏକଥାକୁ ତ ଅସ୍ୱୀକାର କରୁଛି
ଗୋଟେ ମିନିଟ୍,
ପଲିଟିକାଲ ଜୁମଲା ନୁହେଁ।
ବିଜେପି। ଓକେ, ଏକଥାକୁ ତ ବିଜେପି ଅଭିଯୋଗ, ବିଜେପି ଅଭିଯୋଗକୁ ମନା କରୁଛି।
ଟିକେ ଟିକେ ଆଜ୍ଞା, ପ୍ଲିଜ ପ୍ଲିଜ। ରାଜଶ୍ରୀ, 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 ମୁଁ ଗୋଟେ ମିନିଟ୍ ଶୁଣନ୍ତୁ ଆଜ୍ଞା, ମୁଁ ତିନିଟା ପଏଣ୍ଟ ଶୁଣନ୍ତୁ, ମୁଁ କହୁଛି ଟିକେ ଆଜ୍ଞା, ମୁଁ ଟିକେ ଆପଣଙ୍କୁ କହିଦିଏ, ତିନିଟା ପଏଣ୍ଟ ମୁଁ କହିବି।
ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ହିଁ ମୁଁ ପ୍ରଶ୍ନ ପଚାରୁଛି, ଭାଗ ଚାଷୀ ଆଇନ ଆପଣ ଏପର୍ଯ୍ୟନ୍ତ ଆଣିପାରିଲେନି, ରାଜ୍ୟ ସରକାର କଣ କରୁଛନ୍ତି ଚାଷୀ ପାଇଁ?
ପ୍ରଥମ ପଏଣ୍ଟ ହଉଛି ଯେ ଆପଣ ଯୋଉ ଏଠି ସମୀର ବାବୁ କହିଲେ ଯେ ଆପଣ 314 ବ୍ଲକର କେତେ କଷ୍ଟ ଅଫ ପ୍ରଡକ୍ସନ ଦିଅନ୍ତୁ। ମୋର ଶୁଣନ୍ତୁ ଆଜ୍ଞା, ଶୁଣ ଆଜ୍ଞା, କହିବାକୁ ଦିଅନ୍ତୁ ପ୍ଲିଜ, ଟିକେ କହିବାକୁ ଦିଅନ୍ତୁ।
ପ୍ରଡକ୍ସନ ଲେବର କଷ୍ଟ କେତେ, ହାଟ ମୂଲିଆ କେତେ, ଦାଣ୍ଡ ମୂଲିଆ କେତେ, ହଁ,
ସମୀର ବାବୁ, ଟିକେ ଆପଣ କହିଲେ, ଟିକେ କହିବାକୁ ଦିଅନ୍ତୁ।
ଆପଣ 10 ନଭେମ୍ବରରେ 2017 ଯୋଉ ଚିଠି ଦେଇଛନ୍ତି, ଯୋଉଟା ବର୍ତ୍ତମାନ ଓଟିଭି ଦେଖାଉଛି, ସେ ଚିଠିରେ ଆପଣ ତାର ପାରାଗ୍ରାଫ 3 ନମ୍ବରର ଶେଷ ସେଣ୍ଟେନ୍ସ ଆପଣ ଲେଖିଛନ୍ତି ଓଡ଼ିଶା ପାଇଁ ହେଉଛି 1327 ଟଙ୍କା। ଏଇଟା ଆପଣ ଲେଖିକି ଦେଇଛନ୍ତି। କଷ୍ଟ ଅଫ ପ୍ରଡକ୍ସନଟା କୋଉଠି ବ୍ଲକ ୱାଇଜ ହୁଏନି, ଏଇଟା ଷ୍ଟେଟ୍ ଅନୁସାରେ ହୁଏ। ଯଦି ଆପଣ 1327 ଟଙ୍କାର ଦେଢ଼ ଗୁଣା କରୁଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆମର ଯୋଉ କଷ୍ଟ ଅଫ ପ୍ରଡକ୍ସନ ଆମର କହୁଛି 2344 ଟଙ୍କା, ତାଠୁ ମଧ୍ୟ ଯଥେଷ୍ଟ କମ।
ଶ୍ରୀଯୁକ୍ତ ପରିଡ଼ା, ଆପଣ କ୍ଲିୟର କଲେନି, ଭାଗ ଚାଷୀ ଆଇନ ଆପଣ ଏପର୍ଯ୍ୟନ୍ତ ଆଣିପାରୁନାହାନ୍ତି, ଆପଣ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଠିକ ସେ ପଇସା ପଠେଇ ପାରୁନାହାନ୍ତି, ଇଏ ଅଭିଯୋଗ ମଧ୍ୟ ଅନେକ ଜାଗାରୁ ଆସୁଛି।
ନମ୍ବର 1। ନମ୍ବର 2, ନମ୍ବର 2, ମୁଁ ଶୁଣନ୍ତୁ ଆଜ୍ଞା, ଓଡ଼ିଶା ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡାମ, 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 ଆଉ ଗୋଟେ କଥା କହିଦେ ଆପଣ କହୁଛି,
ନବରଙ୍ଗପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, କୋରାପୁଟ କଥା
ଯେତିକି ମିନିମମ୍
ଶୁଣି ଦିଅନ୍ତୁ ଟିକେ
କୁହନ୍ତୁ।
ସପୋର୍ଟ ପ୍ରାଇସ୍ ହେଇଛି
ଆଜ୍ଞା ଆଜ୍ଞା
ମ୍ୟାଡାମ, ମ୍ୟାଡାମ ଟିକେ ଶୁଣି ଦିଅନ୍ତୁ
ସେତିକି ତ ଦେଇପାରୁନାହାନ୍ତି,
କୁହନ୍ତୁ ଶ୍ରୀଯୁକ୍ତ ପରିଡ଼ା,
ପ୍ଲିଜ, ପ୍ଲିଜ ଶୁଣନ୍ତୁ
ସେତିକି ଚାଷୀ ପାଇଲେ ନାହିଁ।
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, Last reaction.
ଆଜ୍ଞା, ପ୍ଲିଜ ଟିକେ ଶୁଣନ୍ତୁ। ମୁଁ ଗୋଟେ କଥା, ଆଉ ଗୋଟେ କଥା କହୁଛି, ମୁଁ ବାରମ୍ବାର କହୁଛି ଯେ ବଜେଟରେ ବିନା ପ୍ରୋଭିଜନରେ, ବିନା ଅର୍ଥ ଆପଣ ଆଲୋକେସନ ନ କରିକି ଆପଣ ଗୋଟେ ଘୋଷଣା କରିଦେଲା ମାନେ କଣ ରହିଲା? ଆପଣ 100 ଟଙ୍କା ବି ଦେଇନାହାନ୍ତି, 200 ଟଙ୍କା ବି ଦେଇନାହାନ୍ତି, 1000 ଟଙ୍କା ବି ଦେଇନାହାନ୍ତି। ଆର ଅର୍ଥ ହଉଛି ଆପଣ କେବଳ ଇସ୍ତାହାରଟାକୁ ଆପଣ ଦେଖେଇଦେଲେ, 2019 ନିର୍ବାଚନ ଯୋଉ ହବାକୁ ଯାଉଛି ତାର ଇସ୍ତାହାରଟାକୁ ଆପଣ ବଜେଟରେ ଛପେଇଦେଲେ।
କେନ୍ଦ୍ର ସରକାର ଆଉ ଏବଂ ଆପଣ ମଧ୍ୟ ମଣ୍ଡି ଖୋଲିଛନ୍ତି, 7 ଦିନ ଭିତରେ ଧାନ ବିକ୍ରି ହେବ ନିୟମ କରିଛନ୍ତି, 7 ଦିନ ଭିତରେ ବିକ୍ରି ହେଲେ
ଶୁଣନ୍ତୁ, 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 ଇମ୍ପ୍ଲିମେଣ୍ଟେସନ ମୁଁ ଆପଣଙ୍କୁ କହୁଛି,
କୃଷି କମିଶନ
ଆକାଉଣ୍ଟକୁ ପଇସା ଆଣିବ କହିଛନ୍ତି, ସିଏ
ଶୁଣନ୍ତୁ ଆଜ୍ଞା,
ବସେଇଛନ୍ତି 2012ରେ, କୃଷି
ମଧ୍ୟ ହେଇପାରୁନି ଠିକ ସେ। ଅର୍ଥାତ୍
ଇମ୍ପ୍ଲିମେଣ୍ଟେସନ ପ୍ଲିଜ,
କମିଶନ, କୃଷି କ୍ୟାବିନେଟ, କୃଷି ବଜେଟ
ଚାଷୀ ଉଭୟ
ପ୍ଲିଜ
ସବୁ କରୁଛନ୍ତି, ଟଙ୍କା 5ଟା ଟଙ୍କା
ସ୍ତରରେ କୋଉଠି ନା କୋଉଠି ଅବହେଳାର ଶିକାର ହଉଛି, କୋଉଠି ନା କୋଉଠି
ପ୍ଲିଜ।
ଦେଇନାହାନ୍ତି।
ଅବହେଳାର ଶିକାର ହଉଛି, ଏକଥାକୁ ଉଭୟ ଦଳ ମାନିବାକୁ ପଡିବ।
ମୁଁ ରାଜଶ୍ରୀ, ରାଜଶ୍ରୀ ଶୁଣନ୍ତୁ ଆଜ୍ଞା, ଭାଗ ଚାଷୀ ଉପରେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଭାଗ ଚାଷୀ ଆଇନ
ଭାଗ ଚାଷୀ ଆଇନ ମଧ୍ୟ ଆଣିପାରିଲେ ନାହିଁ।
କୃଷି କମିଶନ କଣ ହେଲା?
ଉପରେ ଶୁଣି ଦିଅନ୍ତୁ ଟିକେ।
କୃଷି କମିଶନ 2012ରେ କଣ ହେଲା?
ସ୍ୱାମୀନାଥନ କମିଶନ କୁଆଡେ ଗଲା?
ଓକେ, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି,
ସ୍ୱାମୀନାଥନ କମିଶନ କୁଆଡେ ଗଲା? ଶୁଣନ୍ତୁ ଆଜ୍ଞା, ଟିକେ ମତେ କହିବାକୁ
ଆପଣଙ୍କର କୃଷି କ୍ୟାବିନେଟ କଣ ହେଲା?
ସମୟ ସରି ଆସିଲାଣି,
ଦିଅନ୍ତୁ ଆଜ୍ଞା, ମତେ କହିବାକୁ ଦିଅନ୍ତୁ, ମତେ
ତା ରିପୋର୍ଟ କୁଆଡେ ଗଲା?
ସମୟ ସରି ଆସିଲାଣି।
ଆଜ୍ଞା, ମତେ କହିବାକୁ ଦିଅନ୍ତୁ।
ଆପଣ ମାନେ ଏମିତି ପାଟିତୁଣ୍ଡ କଲେ କୌଣସି ନିଷ୍କର୍ଷ ବାହାରି ପାରିବନି।
ଶୁଣନ୍ତୁ ରାଜଶ୍ରୀ, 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 ଏଠି ପାଟିତୁଣ୍ଡର କଥା କିଛି ନାହିଁ। ମୁଁ କେବଳ ଏତିକି କଥା କହିବି, ଚାଷୀମାନଙ୍କ ହିତରେ ଯଦି ଆମେ ଚାହୁଁଛୁ, ଯଦି ଆମେ ତ ଏଠି କହିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଦେଢ଼ ଗୁଣା କନସେପ୍ଟଟା ଆମର ଦାବି ଥିଲା ଏବଂ ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ନା ଆପଣ ପଇସା ଆଲୋକେସନ କରୁଛନ୍ତି, ନା ଆପଣ ମୋଡାଲିଟିଜ ଫିକ୍ସ କରୁଛନ୍ତି, ନା ଆପଣ ଜାଣିଛନ୍ତି କଷ୍ଟ ପ୍ରଡକ୍ସନ କେତେ। ବରଂ ଆପଣଙ୍କ ଚିଠି ଅନୁସାରେ ଦେଖିଲା ବେଳକୁ ଆମେ 2344 କହିଲା ବେଳକୁ ଆପଣଙ୍କର ବହୁତ କମ, 1327 ଟଙ୍କା, ମୋର ଦାନ 1000 ଟଙ୍କାର ଡିଫରେନ୍ସ ରହୁଛି।
ଓକେ ଓକେ, ଶ୍ରୀଯୁକ୍ତ ପରିଡ଼ା, ଆମେ କହିଲୁ ନା ଉଭୟ ସ୍ତରରେ ଚାଷୀଙ୍କୁ ଅଣଦେଖା କରାଯାଇଛି। ଆପଣ ମଧ୍ୟ ଏମଏସପି କୁ କିଭଳି ଭାବେ କାର୍ଯ୍ୟକାରୀ କରିବେ, କିଭଳି ଭାବେ ପହଞ୍ଚାଇବା ତାହା ମଧ୍ୟ ସ୍ୱୀକାର କରୁନାହାନ୍ତି।
ଏମଏସପି ଯଦି କେନ୍ଦ୍ର ସରକାର ନଦେଲା,
ଏବଂ ହଁ, ନିଶ୍ଚୟ ଅକ୍ଷୟ ବାବୁ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏମଏସପି ଦବା, କେତେ ବଢେଇବେ, କେତେ
ଯଦି କେନ୍ଦ୍ର ସରକାର ନଦେଲା, ତାହେଲେ କଣ 6-500 ଟଙ୍କା 200 ଟଙ୍କା ବୋନସ ଦେଇପାରିବନି ରାଜ୍ୟ ସରକାର?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, 2014ରେ ସେମାନେ ମନା କରିଛନ୍ତି ଯେ ରାଜ୍ୟମାନେ ଏମଏସପି ଉପରେ ଅଧିକା ଟଙ୍କା ଦେଇପାରିବେନି, ବୋନସ।
ବଢେଇବେ, ୟା ଉପରେ ନଜର। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।